ଏମିତି ବି ଭୁଲ ହେଇପାରେ। ଏଭଳି ଗୋଟିଏ ଭୁଲ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଯେତିକି ଲାଗିବ, ହସ ବି ସେତିକି ଲାଗିବ ଆଉ ରାଗ ବି ସେତିକି ଲାଗିବ। ଉତ୍ତରପ୍ରଦେଶରୁ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଧାର କାର୍ଡ଼କୁ ନେଇ ଏତେ ବଡ଼ ଭୁଲ। ଯେତେବେଳେ ଯେଉଁ ଅଧିକାରୀମାନେ ଆଧାର କାର୍ଡ଼ ତିଆରି କରୁଛନ୍ତି, ସେମାନେ କ'ଣ ଆପଣଙ୍କର ତଥ୍ୟ ନେଇକି ତିଆରି କରିଥିଲେ, ଯାହାଫଳରେ ଗୋଟେ ଏତେ ବଡ଼ ଭୁଲ ସାମ୍ନାକୁ ଆସିଲା? ତେବେ ଆଧାର କାର୍ଡ଼କୁ ନେଇକି କ'ଣ ସେଇ ଭୁଲ, ଚାଲନ୍ତୁ ନଜର ପକାଇବା। ଉତ୍ତରପ୍ରଦେଶରେ ଏବେ ଗୋଟିଏ ଆଧାର କାର୍ଡ଼କୁ ନେଇ ଚର୍ଚ୍ଚା। ଏ ଘଟଣାଟି ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା ଯେ କେମିତି ଭୁଲ ହେଇପାରେ, ଆଧାର କାର୍ଡ଼ରେ କେମିତି ଭୁଲ ହେଇଛି, ଆଉ ଯିଏ କାର୍ଡ଼ ବନେଇଥିଲେ ସେ କେମିତି ବନେଇଛନ୍ତି। କାର୍ଯ୍ୟଶୈଳୀକୁ ନେଇକି ମଧ୍ୟ ଗୋଟିଏ ପ୍ରଶ୍ନ ଉଠୁଛି, କାରଣ ସେ କାର୍ଡ଼ରେ ସେମିତି ହିଁ ଲେଖାଯାଇଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଉତ୍ତରପ୍ରଦେଶରେ ଗୋଟିଏ ଛୋଟ ପିଲାର ଆଧାର କାର୍ଡ଼ରେ ନାଁ ଜାଗାରେ ଲେଖା ହେଇଛି ମଧୁକା ପାଞ୍ଚବା ବଚ୍ଚା, ମାନେ ମଧୁର ପଞ୍ଚମ ସନ୍ତାନ। ଉତ୍ତରପ୍ରଦେଶର ବଦାୟୁଁ ଅଞ୍ଚଳର ବାସିନ୍ଦା ହେଉଛନ୍ତି ଦିନେଶ ଆଉ ମଧୁ। ଏମାନେ ନିଜ ଝିଅର ସ୍କୁଲରେ ଆଡମିସନ୍ ପାଇଁ ପହଞ୍ଚିଥିଲେ ଏବଂ ସ୍କୁଲରେ ଆଡମିସନ୍ ବା ନାମ ଲେଖା ପାଇଁ ସେମାନେ ଯାହା ଯାହା ଦରକାର ସବୁ ଡକୁମେଣ୍ଟ ସେସବୁକୁ ଦେଇଥିଲେ। ତା ସହିତ ଆଧାର କାର୍ଡ଼ ବି ଦେଇଥିଲେ, କାରଣ ସ୍କୁଲରେ ଆଡମିସନ୍ ପାଇଁ ଆଧାର କାର୍ଡ଼ ଦରକାର। ଏଥିପାଇଁ ସେମାନେ ସ୍କୁଲକୁ ଗଲେ। ସେଠି ଆଧାର କାର୍ଡ଼ ଯେତେବେଳେ ମଗାଗଲା, ଏମାନେ କାର୍ଡ଼ ବି ଦେଲେ। ହେଲେ ଇଏ କ'ଣ? ସେ କାର୍ଡ଼କୁ ଦେଖିକି ସ୍କୁଲର ଅଧିକାରୀଙ୍କ ମୁଣ୍ଡ ଖରାପ, କାରଣ ଆଧାର କାର୍ଡ଼ରେ ପିଲାର ନାମ ଜାଗାରେ ଲେଖା ହେଇଛି ମଧୁକା ପାଞ୍ଚବା ବଚ୍ଚା। ଏହା ଦେଖି ସ୍କୁଲ କର୍ତ୍ତୃପକ୍ଷ ତାଜୁବ, ଇଏ କାର୍ଡ଼ କେମିତି ବନିଲା, ଇଏ କାର୍ଡ଼କୁ କିଏ ବନେଇଛି? ତେବେ ୟୁପିର ବଦାୟୁଁରେ ଆଧାର କାର୍ଡ଼ ତିଆରି ବେଳେ ଏମିତି ତ୍ରୁଟିଟି ସାମ୍ନାକୁ ଆସିଛି। ଆଉ ଏଇ କାର୍ଡ଼ ଦେଖି ସମସ୍ତେ ଆବାକାବା। କାର୍ଡ଼ କଲାବେଳେ ଏମିତି କେମିତି କଲେ? ଆଧାର କାର୍ଡ଼ ତିଆରି ବେଳେ ଏମିତି ଅବହେଳା? କାର୍ଡ଼ରେ ପିଲାର ନାଁ ଜାଗାରେ ମଧୁକା ପାଞ୍ଚବା ବଚ୍ଚା। କାର୍ଡ଼ କରିଥିବା ଅଧିକାରୀ ମନମାନି କରୁଛନ୍ତି। ତେବେ 2 ବର୍ଷ ଆଗରୁ ଦିନେଶ ଏ କାର୍ଡ଼ଟି ବନେଇଥିଲେ। ହେଲେ ଏବେ ଯେତେବେଳେ ସେ ସ୍କୁଲରେ ଅଭିଭାବକ ହିସାବରେ ନାଁ ଲେଖାଇବାକୁ ଗଲେ, ଆଉ ସେତେବେଳେ ଏ ପୁରା ଘଟଣାଟି ତାଙ୍କ ସାମ୍ନାକୁ ଆସିଲା। ତେବେ ତାଙ୍କ ଝିଅ ଆରତି ଜାଗାରେ ମଧୁକା ପାଞ୍ଚବା ବଚ୍ଚା ଲେଖା ହେଇଥିବାରୁ ନାମ ଲେଖା ହେଇପାରିଲାନି। ତାଙ୍କ ଶିକ୍ଷକ କହିଲେ ଯେ ଏ କାର୍ଡ଼ରେ ପ୍ରଥମେ ତ୍ରୁଟିକୁ ସୁଧାରନ୍ତୁ। ଫଳରେ ଆଡମିସନ୍ ଅଟକିଗଲା। କାର୍ଡ଼ରେ ନାମ ସଂଶୋଧନ କରାଗଲା ପରେ ଆଡମିସନ୍ ହୋଇପାରିବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଲେ। ତେବେ ଏସବୁ ଭିତରେ ଏ ଆଧାର କାର୍ଡ଼କୁ ନେଇ ଚର୍ଚ୍ଚା ଜୋରସୋର ହୋଇଛି ଉତ୍ତରପ୍ରଦେଶରେ, କାରଣ ଦିନେଶ ଆଉ ମଧୁଙ୍କର ପାଞ୍ଚଟି ସନ୍ତାନ, ଆଉ ଏଇ ଆଧାରରେ କ'ଣ ଆଧାର କାର୍ଡ଼ଟି ତିଆରି ହେଇଛି କି, ଏହା ସମସ୍ତଙ୍କ ମନରେ ବି ଗୋଟେ ପ୍ରଶ୍ନ ଆସୁଛି। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଆଧାର କାର୍ଡ଼ଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏହାକୁ ନେଇ ଭିନ୍ନ ଭିନ୍ନ କମେଣ୍ଟ ବି ସାମ୍ନାକୁ ଆସୁଛି ଯେ ଅଧିକାରୀ ଏତେ ବଡ଼ ଅବହେଳା କେମିତି କଲେ, ଯିଏ କାର୍ଡ଼ ବନାଉଛନ୍ତି ତାଙ୍କ ମନମାନି କରିଛନ୍ତି କି, ଯେ ଯଦି ଦିନେଶ ଆଉ ମଧୁଙ୍କର ପାଞ୍ଚଟି ସନ୍ତାନ, ତା ମାନେ କ'ଣ ମଧୁକା ପାଞ୍ଚବା ବଚ୍ଚା ଆଧାର କାର୍ଡ଼ରେ ଲେଖାଯିବ? ସେ କେମିତି ଲେଖିଲେ, ଏତେ ବଡ଼ ଭୁଲ କେମିତି କଲେ? ତାକୁ ନେଇ ଅନେକ କମେଣ୍ଟ ସବୁ ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ। ଏଥିସହିତ ଏଇ ଆଧାର କାର୍ଡ଼କୁ ନେଇକି ଯେଉଁ ଅଧିକାରୀମାନେ ତିଆରି କରୁଛନ୍ତି, ତାଙ୍କୁ ଜବରଦସ୍ତ ଟ୍ରୋଲ କରାଯାଉଛି ସୋସିଆଲ ମିଡ଼ିଆରେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।